ବିଡିଓଙ୍କୁ ଅଟକ ରଖିଲେ ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ଗ୍ରାମବାସୀ। ପାତ୍ରପୁର ବିଡିଓ ପ୍ରକାଶ ଚନ୍ଦ୍ର ଦାସ ଅଟକ। ରାସ୍ତାରୁ ଟାଣି ନେଇ ବିଡିଓଙ୍କୁ ଅଟକ ରଖିଛନ୍ତି ତୁମ୍ବା ପଞ୍ଚାୟତର ଧାଡ଼ିଆମ୍ବ ଗ୍ରାମବାସୀ। 20 ତାରିଖରେ ମତଦାନ ପାଇଁ ଗାଁ ଲୋକେ ଅଣ୍ଡରାସିଂର 3 ନମ୍ବର ବୁଥରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ କିନ୍ତୁ ଭୋଟର ତାଲିକାରେ ନାଁ ନଥିବାରୁ ଭୋଟ ଦେଇପାରିନଥିଲେ। ଏନେଇ ବିଡିଓ ପ୍ରକାଶ ଦାସଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର ହୋଇନଥିଲା। ଆଜି ସେ ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଦେଖି ଫେରୁଥିବା ବେଳେ ଅସନ୍ତୁଷ୍ଟ ଗ୍ରାମବାସୀ ତାଙ୍କୁ ଗାଁକୁ ନେଇ ଅଟକ ରଖିଛନ୍ତି। ଖବର ଜଣାପଡ଼ିବା ପରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଆଉ କିଛି ଅପଡେଟ୍ ଏ ବାବଦରେ ମିଳିପାରୁଛି? ଆଲୋଚନା ଚାଲିଛି ଗାଁ ଲୋକଙ୍କ ସହିତ।
ନିଶ୍ଚିତ ଭାବେ ପ୍ରିୟଞ୍ଜନ, ଆମେ ଯଦି କହିବା ଯେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ଜରଡ଼ା ଥାନା ପୋଲିସ ଅଧିକାରୀ ମାନେ ପହଞ୍ଚିଛନ୍ତି ଏବଂ ସେଠାରେ ବର୍ତ୍ତମାନ ଆଲୋଚନା ଚାଲିଛି। ଯେହେତୁ ବିଡିଓଙ୍କୁ ଯେତେବେଳେ ଆଜି ବିଡିଓ ସେଇ ଅଞ୍ଚଳ ଦେଇ ଯାଇଥିଲେ ଯେ 5T ଯୋଜନା ମାଧ୍ୟମରେ କିଛି ସ୍କୁଲର ରୂପାନ୍ତକରଣ କାର୍ଯ୍ୟକ୍ରମ ଯେ ହେଇଛି ତାକୁ ତଦାରଖ କରିବା ପାଇଁ ଯାଇଥିଲେ, ଫେରିବା ରାସ୍ତାରେ ଏଇ ଯୋଉ ଧାଡ଼ିଆମ୍ବ ଯୋଉ ଗାଁ ରହିଛି ସେଠିକାର ଯୋଉ ଭୋଟର ମାନେ ଅସନ୍ତୁଷ୍ଟ ହେଇକି ଥିଲେ, ସେମାନେ ଟାଣି ନେଇଥିଲେ ବିଡିଓଙ୍କୁ ଏବଂ ସେମାନଙ୍କୁ ଗୋଟେ ବସେଇଥିଲେ ଯେ ଆମର ଭୋଟ କାହିଁକି ଆମେ ଦେବାରୁ ବଞ୍ଚିତ ହେଲୁ, ସେଇ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ତାଙ୍କୁ ପ୍ରାୟ ପାଖାପାଖି ଘଣ୍ଟାଏ 2 ଘଣ୍ଟା ହେଲା ବସିବା ଫଳରେ ଏବଂ ଏହା ପରେ ପୋଲିସ ପ୍ରଶାସନ ପାଖରେ ଖବର ପହଞ୍ଚିଥିଲା ଏବଂ ସେମାନେ ଯାଇ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଯେହେତୁ ଭୋଟ ଦେଇପାରିନାହାନ୍ତି, ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ପାଖାପାଖି ସେମାନେ ବହୁ ବର୍ଷ ଧରି ସେମାନେ ପାରମ୍ପରିକ ଭାବେ ଭୋଟ ଦେଇ ଆସୁଥିଲେ, କିନ୍ତୁ କାହିଁକି କୋଉ ପରିସ୍ଥିତିରେ ସେମାନଙ୍କର ଭୋଟର ତାଲିକାରୁ ନାଁ କଟିଲା ସେଇ ସମ୍ପର୍କରେ ଏହା ପୂର୍ବରୁ ଯିଏକି ପାତ୍ରପୁର ବ୍ଲକ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଅଛନ୍ତି ଏଇ ବିଡିଓ, ତାଙ୍କୁ ସେ ଅବଗତ କରାଇଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବା ଯୋଗୁଁ ଏହା ତାଙ୍କର ରାଗ ପଡିଥିଲା। ଏବଂ ଯେତେବେଳେ ଆଜି ଖବର ପାଇଥିଲେ ବିଡିଓ ସେଇ ରାସ୍ତାରେ ଯାଉଛନ୍ତି, ରାସ୍ତାରୁ ସେମାନଙ୍କୁ ଟାଣି ଆସିଥିଲେ, ଗାଁରେ ବସେଇଛନ୍ତି। ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ଏହା ପରେ ହିଁ ଜଣାପଡିବ ଏହାର ପରବର୍ତ୍ତୀ ପଦକ୍ଷେପ କଣ ରହିବ। ଭୋଟର ମାନେ ଯୋଉ ଯାହା ଦାବି ରଖିଛନ୍ତି ଏଇ ଯୋଉ ପୁନର୍ବାର ସେ ବୁଥରେ ଭୋଟ ହବ ନା ନହବ ତା ପରବର୍ତ୍ତୀ ସମୟ ହିଁ ଜଣାପଡିବ। ପ୍ରିୟ।
ଓକେ, ଗାଁ ଲୋକେ ଏବେ କଣ କହୁଛନ୍ତି? ଆପଣ ଯେମିତି କହୁଥିଲେ ଯେ ସେ ଦାବି ରଖୁଛନ୍ତି ପୁନର୍ବାର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ, ଆକୁ ନେଇ ପ୍ରଶାସନ କେତେ ଗୁରୁତର ସହିତ ନେଇଛି, ଏ ଘଟଣାକୁ କେତେ ଗୁରୁତର ସହିତ ନେଇଛି ଏବଂ କଥା ହେଉଛି କାହିଁକି ସେମାନଙ୍କ ନାଁ ଭୋଟର ତାଲିକାରୁ ବାଦ ଦିଆଯାଇଥିଲା ବା ହଟାଯାଇଥିଲା?
ନିଶ୍ଚିତ ଭାବେ ଆମେ ଯୋଉ କହିବା ଯେ ତୁମ୍ବା ପଞ୍ଚାୟତର ଯୋଉ 3 ନମ୍ବର ବୁଥ ରହିଛି ଅଣ୍ଡ୍ରାସିଂରେ, ଅଣ୍ଡ୍ରାସିଂ ଗ୍ରାମବାସୀ ଏବଂ ଧାଡ଼ିଆମ୍ବ ଗାଁ ଲୋକଙ୍କ ପାଇଁ ଏ ବୁଥ ହେଇଥିଲା ଏବଂ ଯେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯୋଉ ହେଇଥିଲା 20 ତାରିଖରେ, ସେଇଦିନ ହିଁ ସେମାନେ ପ୍ରତିବାଦ ଜଣାଇଥିଲେ। ସେମାନେ ଭିଡିଓ ମଧ୍ୟ ଏକ ଜାରି କରିଥିଲେ ଏବଂ ଯୋଉ ଭିଡିଓ ମଧ୍ୟ ଆମେ ଆମର ମଧ୍ୟ ହସ୍ତଗତ ହେଇଥିଲା ଯୋଉ ହେଇଛି, ଆମେ ମଧ୍ୟ ସେଇ ଭିଡିଓ ମଧ୍ୟ ଦେଖେଇଛୁ। ତଥାପି ସେମାନଙ୍କର ମୁଖ୍ୟ ଦାବି ହଉଛି ଯେ ଆମେ ଭୋଟ ଦାନରୁ ବଞ୍ଚିତ ହେଇଛୁ, ଆମେ ଭୋଟ ଦେବାଟା ହିଁ ଦେବୁ। ତେଣୁ ପରବର୍ତ୍ତୀ ପଦକ୍ଷେପ ପ୍ରଶାସନର କଣ ରହିବ ତାକୁ ହିଁ ଅପେକ୍ଷା। ପ୍ରିୟରଞ୍ଜନ।
ବିଲକୁଲ, ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ଏବଂ ଆଶା କରିବା ଆଲୋଚନା ସକାରାତ୍ମକ ଚିତ୍ର ସାମ୍ନାକୁ ଆସିବ ଆଲୋଚନାରୁ ଏବଂ କିଛି ଗୋଟେ ସମାଧାନ ବାହାରିବ ଏବଂ ଗାଁ ଲୋକେ ଯାହା ଦାବି ରଖୁଛନ୍ତି ତାକୁ କିଭଳି ପ୍ରଶାସନ ଦେଖୁଛି ତାର ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।